ମହୁଲଡିହା ପଡ଼ିଆରେ 24ତମ ଆନ୍ତରାଜ୍ୟ ଦୀପକ କୁମାର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ମହୁଲଡିହା ଖେଳ ପଡ଼ିଆରେ ବୁଧବାର ଦିନ 24ତମ ଆନ୍ତରାଜ୍ୟ 5 ଦିବସୀୟ ଦୀପକ କୁମାର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ତଥା ଦୀପକ କୁମାର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଅଧ୍ୟକ୍ଷ ରାଇରଙ୍ଗପୁର ବିଧାୟକ ଶ୍ରୀ ନବଚରଣ ମାଝୀ, ସମ୍ମାନିତ ଅତିଥି ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ପରିବହନ ଅଧିକାରୀ ଶ୍ରୀ ଗୌରହରି ହାଁସ୍ଦା, ଅନ୍ୟତମ ବରିଷ୍ଠ ସଦସ୍ୟ ଶିକ୍ଷାବିତ୍ ଶ୍ରୀ ପ୍ରଶାନ୍ତ ପରୀକ୍ଷା, ଓଡ଼ିଶା କ୍ରିକେଟ ଆସୋସିଏସନର ଅମ୍ପାୟାର ଶ୍ରୀ ଦୁର୍ଗା ପଟ୍ଟନାୟକ, ଝାଡ଼ଖଣ୍ଡ କ୍ରିକେଟ ଆସୋସିଏସନର ଅମ୍ପାୟାର ଦିଲୀପ ଚୌଧୁରୀ, ସମ୍ପାଦକ ପଞ୍ଚୁ ଲୋହାର, ଶ୍ୟାମସୁନ୍ଦର ଜ୍ୟୋତିଷ, ପ୍ରଦୀପ ରାଉତ, କ୍ରିକେଟ ପ୍ରେମୀ ଦର୍ଶକ ପ୍ରମୁଖ ସାମିଲ ହୋଇ ପ୍ରଦୀପ ପ୍ରଜ୍ୱଳନ ସହ ଫିତା କାଟି ଖେଳର ଶୁଭାରମ୍ଭ କରିବା ସହ ଖେଳ ପଡ଼ିଆକୁ ଯାଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର ପୂର୍ବାହ୍ନରେ ଡିଆର୍କେ ବାରିପଦା ଟିମ୍ ସହ ୟୁଥ୍ କ୍ରିକେଟ କ୍ଲବ ରାଉରକେଲା ମଧ୍ୟରେ ଖେଳରେ ରାଉରକେଲା ବିଜୟୀ ହୋଇଛି। ଆଲୋକ ପ୍ରଧାନ 42 ବଲ୍ରେ 69 ରନ୍ କରି ମ୍ୟାନ୍ ଅଫ୍ the match ହୋଇଥିଲେ। ସେହିଭଳି ଦ୍ୱିତୀୟ ଖେଳରେ ବିହାର ରାଜ୍ୟର ସ୍ପୋର୍ଟିଂ ୟୁନିୟନ ସହ ବାଲେଶ୍ୱର ଖେଳ ମଧ୍ୟରେ ବିହାର 7 ୱିକେଟରେ ବିଜୟୀ ହୋଇଛି। ରୋନି ଯାଦବ 30 ବଲ୍ରେ 56 ରନ୍ କରି ମ୍ୟାନ୍ ଅଫ୍ the match ହୋଇଛନ୍ତି। ଆସନ୍ତାକାଲି ପ୍ରଥମ ସେମିଫାଇନାଲ ଖେଳରେ ରାଉରକେଲା ବନାମ ବିହାର ମଧ୍ୟରେ ଅନୁଷ୍ଠିତ ହେବ। ରେଫରୀ ଭାବେ ପଞ୍ଚୁ ଲୋହାର ଦାୟିତ୍ୱ ନିର୍ବାହ କରିଥିଲେ।
ଦୀପକ କୁମାର କ୍ରିକେଟ ଇଣ୍ଟରଷ୍ଟେଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଶୁଭାରମ୍ଭ। 24ତମ ସଂସ୍କରଣରେ ପହଞ୍ଚିଛି ଏଇଠି ଟୁର୍ଣ୍ଣାମେଣ୍ଟ। ଆଉ ଏଥିରେ ଆମର ଆଜି ଆରମ୍ଭ ହେବ, 8 ତାରିଖ ଦିନ ଫାଇନାଲ୍ ହେବ। ବିଭିନ୍ନ ପ୍ରଦେଶର ପିଲାମାନେ ଏଠି ଅଂଶଗ୍ରହଣ କରିଛନ୍ତି, ଯେପରି ବିହାର ହେଲା, ୱେଷ୍ଟବେଙ୍ଗଲ ହେଲା, ଝାଡ଼ଖଣ୍ଡ ହେଲା, ଓଡ଼ିଶା, ଇଏ ଚାରିଟି ପ୍ରଦେଶର ପିଲାମାନେ ଏଠି ଖେଳିବେ। ଆଉ ମୁଁ ଭାବୁଛି ଏ ଖେଳ ଖୁବ୍ ଭଲ ହେବ ଏବଂ ଏଇଟା ମୟୂରଭଞ୍ଜରେ ଦେଖିଲା ଭଳିଆ ଗୋଟେ ଟୁର୍ଣ୍ଣାମେଣ୍ଟ। ଯଦିଓ ଆମର ଏଠି ଷ୍ଟାଡ଼ିୟମ୍ ଘୋଷଣା ହେଇନାହିଁ, ତଥାପି ଏ ପ୍ଲେନ୍ ପଡ଼ିଆରେ ଯିଏ ବି ଏଠି ଆସିବ, ଗୋଟେ ଲାଗିବ ଯେ ଏଇଟା ଇଣ୍ଟରନ୍ୟାସନାଲ ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛି, ବହୁତ ନ୍ୟାସନାଲ ଟୁର୍ଣ୍ଣାମେଣ୍ଟ, ଏ ପ୍ରକାର ମନୋଭାବ ଲୋକଙ୍କର ଆସୁଛି। ତେଣୁ ଏଥିରେ ସମସ୍ତଙ୍କର ସହଯୋଗ ଅଛି, ରାଇରଙ୍ଗବାସୀ ସହଯୋଗ କରୁଛନ୍ତି, ଯାହାଫଳରେ ଆମେ 24 ବର୍ଷରେ ପଦାର୍ପଣ କରିଛୁ। ସେଥିପାଇଁ ମୋ ତରଫରୁ ସଭାପତି ହିସାବରେ ସମସ୍ତ ଅଞ୍ଚଳବାସୀଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି।
ଦୀପକ କୁମାର ମେମୋରିଆଲ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଏଇଟା ଗୋଟେ ଇଣ୍ଟରଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ, ଆଜି 24 ବର୍ଷରେ ପଦାର୍ପଣ କରିଛି। ଏହି କମିଟିର ମୁଁ ଗୋଟେ ବରିଷ୍ଠତମ ସଦସ୍ୟ ହିସାବରେ ଏହି ଟୁର୍ଣ୍ଣାମେଣ୍ଟ ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ସହାନୁଭୂତିରେ ଚାଲିଛି। ବିଶେଷ କରିକି ମୁଁ ଧନ୍ୟବାଦ ଦେବି ଆଜି ଏଇ ଟୁର୍ଣ୍ଣାମେଣ୍ଟର ଯେଉଁମାନେ ଛୋଟ ଛୋଟ ପିଲାମାନେ ଆମର, ଯେଉଁମାନେ ଆମର ଜୁନିୟର ପିଲାମାନେ ବି, ସେମାନେ ସମସ୍ତେ ମୂଳରୁ ସହଯୋଗ କରୁଥିଲେ, ଆଜି ବି ସହଯୋଗ କରୁଛନ୍ତି। ମୁଁ ଭଗବାନଙ୍କ ପାଖରେ ଏଇ ଟୁର୍ଣ୍ଣାମେଣ୍ଟର ଦୀର୍ଘ ଜୀବନ କାମନା କରୁଛି। ଆଶା କରୁଛି ସମସ୍ତ ଏଇ ରାଇରଙ୍ଗପୁର ଅଞ୍ଚଳବାସୀ, ବାମନଘାଟି ଅଞ୍ଚଳବାସୀ ତଥା ସମସ୍ତଙ୍କର ନିରବଚ୍ଛିନ୍ନ ସହାୟତା ଜାରି ରହୁ। ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।